ପୁରୀ ସହରରେ ଡିଜେ ବଜାଇବା ଉପରେ ପୋଲିସ କଟକଣା ଜାରି କରିଛି। ଗୁରୁବାର ଦିନ ସାଉଣ୍ଡ ଓ ଲାଇଟ୍ ଆସୋସିଏସନ ସହ ପୁରୀ ପୋଲିସ ଆଲୋଚନା କରିବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ସାଉଣ୍ଡ ସିଷ୍ଟମକୁ ସହର ମଧ୍ୟରେ ସହନ କରାଯିବ ନାହିଁ। ସାଉଣ୍ଡ ସିଷ୍ଟମରେ ସବ୍ ୱୁଫର ବ୍ୟବହାର ହୋଇପାରିବ ନାହିଁ। ସର୍ବାଧିକ ଚାରୋଟି ସାଉଣ୍ଡ ବକ୍ସରେ 65 ଡେସିବେଲ ପର୍ଯ୍ୟନ୍ତ ଶବ୍ଦ ସୃଷ୍ଟି କରାଯାଇପାରିବ। ସହର ଭିତରେ ଡିଜେ ବଜାଇବା ନିଷେଧ ହୋଇଥିବାରୁ ସହର ବାହାରୁ ଆସୁଥିବା ଡିଜେ ମାଲିକମାନଙ୍କୁ ଏ ସମ୍ପର୍କରେ ସତର୍କ କରାଯିବ ଓ ଡିଜେ ବଜାଇବା ଲାଗି ଅନୁମତି ଦିଆଯିବ ନାହିଁ। ସେହିଭଳି ରାତ୍ର 9:30 ପରେ ସାଉଣ୍ଡ ସିଷ୍ଟମ ବନ୍ଦ କରାଯିବ। ସମସ୍ତ ଡିଜେ ମାଲିକ ଏହି ନିୟମ ମାନିବାକୁ ପୋଲିସ ଅନୁରୋଧ କରିଛି। ପୁରୀ ପୋଲିସ ପକ୍ଷରୁ ଆୟୋଜିତ ଏ ସଂକ୍ରାନ୍ତରେ ବୈଠକରେ ସିଟି ଡିଏସ୍ପି କ୍ଷୀରସାଗର ନାୟକ ସଭାପତିତ୍ୱ କରିଥିବା ବେଳେ ଟାଉନ ଥାନା ଆଇଆଇସିଙ୍କ ସମେତ ଡିଜେ ଆସୋସିଏସନ ସଭାପତି ଏସ୍ କେ ସାହୁ, ସମ୍ପାଦକ ରାକେଶ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।